ବାର୍ଦ୍ଧକ୍ୟାବସ୍ଥାରେ ଭାରି କଷ୍ଟ ଦେଉଛି ଆଣ୍ଠୁଗଣ୍ଠି ବିନ୍ଧା। କ'ଣ କଲେ ଏହି କଷ୍ଟରୁ ମିଳିବ ମୁକ୍ତି? କେଉଁ ଅଭ୍ୟାସ ଛାଡ଼ିବେ, କାହାକୁ ବନ୍ଧୁ କରିବେ, ଜାଣନ୍ତୁ। ବୟସ ବଢ଼ିବା ସହ ଶରୀରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ। ହାଡ଼ ଦୁର୍ବଳ ହେବାକୁ ଲାଗେ ଏବଂ ଅନେକ ପ୍ରକାର ରୋଗ କୁଣିଆ ହୋଇ ଶରୀରକୁ ପ୍ରବେଶ କରନ୍ତି। ଏହାରି ଭିତରୁ ଆଣ୍ଠୁଗଣ୍ଠି ବିନ୍ଧା ଏକ ଜଟିଳ ସମସ୍ୟା। ବୟସ ବଢ଼ିବା ସଙ୍ଗେ ସଙ୍ଗେ ହାଡ଼ ଫ୍ରାକ୍ଚର ହେବା ସମସ୍ୟା ମଧ୍ୟ ଲାଗି ରୁହେ। ହେଲ୍ଥ ଏକ୍ସପର୍ଟଙ୍କ କହିବା ଅନୁସାରେ ଶରୀରରେ କ୍ୟାଲସିୟମର ଅଭାବ, ଅତ୍ୟଧିକ ମଦ୍ୟପାନ, ଧୂମପାନ ସହିତ ସନ୍ତୁଳିତ ଆହାର ନ ଖାଇବା ଏବଂ ନିୟମିତ ବ୍ୟାୟାମ ଯୋଗାଭ୍ୟାସ ନ କଲେ ଶରୀରରେ ଏଭଳି ହାଡ଼ ସମସ୍ୟା ଜନ୍ମ ନେଇଥାଏ। ଲମ୍ବା ସମୟ ଧରି ଏଭଳି ଗଣ୍ଠି ସମସ୍ୟା ଦେଖାଗଲେ ଭବିଷ୍ୟତରେ ଚଲାବୁଲା କରିବାଟା ଭାରି କଷ୍ଟସାଧ୍ୟ ହୋଇପଡ଼େ। ଏହି କାରଣ ଯୋଗୁଁ ବୟସ ବଢ଼ିବା ସହ ଶରୀରର ମଧ୍ୟ ଧ୍ୟାନ ରଖିବାକୁ ପଡ଼େ। ଶରୀର ପାଇଁ ହିତକର ଖାଦ୍ୟ ଖାଇବା ସହ ବ୍ୟାୟାମକୁ ବନ୍ଧୁ କରିବାକୁ ପଡ଼େ। ତେବେ ଆସନ୍ତୁ ବଢ଼ୁଥିବା ବୟସର ରୋଗ କିମ୍ବା ସମସ୍ୟାକୁ ଅଭିଶାପ ନ ମାନି ଦାମୀ ଗହଣା ପରି ଯତ୍ନ ନେବା। ବାର୍ଦ୍ଧକ୍ୟାବସ୍ଥାରେ ନିରୋଗ ରହିବାର ପ୍ରଥମ ପାହାଚ ଧୂମପାନ ନ କରିବା। ଧୂମପାନ ଶରୀର ପାଇଁ ହାନିକାରକ। ଏହା ଆମେ ସିଗାରେଟ କଭରରୁ ହିଁ ପଢ଼ିନଉ, କିନ୍ତୁ କେତେଜଣ ଏହାକୁ ଗମ୍ଭୀରତାର ସହ ନେଉଛନ୍ତି ତାହା କହିବାଟା କଷ୍ଟ। ବାର୍ଦ୍ଧକ୍ୟାବସ୍ଥାରେ ତ ଏ ଅଭ୍ୟାସକୁ ଛାଡ଼ିବାଟା ନିତାନ୍ତ ଜରୁରୀ। ଶରୀର ପାଇଁ ଶୈତାନର କାମ କରେ ଧୂମପାନ। ଏହାଦ୍ୱାରା ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟା ମଧ୍ୟ ବଢ଼ିଯାଏ। ଏହାଦ୍ୱାରା ଶରୀରରେ ଥିବା ଆବଶ୍ୟକୀୟ ପୋଷକ ତତ୍ତ୍ୱ ଯେଭଳି କ୍ୟାଲସିୟମ ସ୍ତର କମିଯାଏ। ଏହିସବୁ ସମସ୍ୟା କାରଣରୁ ଧୂମପାନ ଅଭ୍ୟାସ ଠାରୁ ଦୂରେଇ ରହିବା ଭଲ। ଏହା ସହ ବାରମ୍ବାର ଚା ଓ କଫି ପିଇବା ଅଭ୍ୟାସକୁ ମଧ୍ୟ କମାଇ ଦିଅନ୍ତୁ। 45 ବର୍ଷ ପାର ହୋଇଗଲେ କିଛି ସମୟର ଅନ୍ତରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ ଡାକ୍ତର ମଧ୍ୟ ପରାମର୍ଶ ଦେଇଥାନ୍ତି। ମହିଳାଙ୍କୁ ବୋନ୍ ମିନେରାଲ ଡେନ୍ସିଟି ଟେଷ୍ଟ କରାଇବାକୁ ମଧ୍ୟ କୁହାଯାଏ। ଖାସ୍ କରି ମାସିକ ଋତୁସ୍ରାବର ସମ୍ମୁଖୀନ ହେଉଥିବା ମହିଳାଙ୍କୁ ଏହି ଟେଷ୍ଟ କରାଇବା ନିହାତି ଜରୁରୀ। ଏହି ସମୟରେ ହାଡ଼ ଦୁର୍ବଳ ହେବାକୁ ଲାଗିଥାଏ। ମହିଳାମାନେ ଡାଏଟ୍ରେ କ୍ୟାଲସିୟମ ଥିବା ଖାଦ୍ୟ ସାମିଲ କରନ୍ତୁ। ସୁସ୍ଥ ଏବଂ ନିରୋଗ ଶରୀର ପାଇଁ ବ୍ୟାୟାମକୁ କରନ୍ତୁ ବନ୍ଧୁ। ବ୍ୟାୟାମ ଦ୍ୱାରା ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟା ମଧ୍ୟ ରହେ ନାହିଁ। ଫିଟନେସ୍ ଏକ୍ସପର୍ଟଙ୍କ କହିବା ଅନୁସାରେ ବୟସ୍କ ବ୍ୟକ୍ତିବିଶେଷଙ୍କୁ ପ୍ରତିଦିନ 30 ମିନିଟ୍ ବ୍ୟାୟାମ କରିବା ନିତାନ୍ତ ଆବଶ୍ୟକ। ଏଥିରେ ମାଂସପେଶୀ ମଜବୁତ ହୋଇଥାଏ ଏବଂ ଓଜନ ମଧ୍ୟ କଣ୍ଟ୍ରୋଲରେ ରୁହେ। ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟା ମୋଟାପଣ କାରଣରୁ ମଧ୍ୟ ହୋଇଥାଏ। ଏଥିପାଇଁ ନିୟମିତ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ପ୍ରତିଦିନ ଖାଦ୍ୟରେ ସନ୍ତୁଳିତ ଆହାର ସାମିଲ କରନ୍ତୁ। ଏଥିପାଇଁ ଡାଏଟ୍ରେ ଫଳ, ତଟକା ପରିବା, ଡାଲି ଏବଂ ଡ୍ରାଏ ଫ୍ରୁଟ୍ ସାମିଲ କରନ୍ତୁ। ଏଥିରେ କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ପୋଟାସିୟମ ମିଳିଥାଏ, ଯାହାଦ୍ୱାରା ହାଡ଼ ଷ୍ଟ୍ରଙ୍ଗ ହୋଇଥାଏ। ଡାଏଟ୍ ଚାର୍ଟକୁ ଯଦି ମାନି ଚାଲିବେ, ତାହେଲେ 19 ବର୍ଷରୁ ଅଧିକ ବୟସର ଲୋକଙ୍କୁ ପ୍ରତିଦିନ ଡାଏଟ୍ରେ 1000 ମିଲିଗ୍ରାମ କ୍ୟାଲସିୟମ ନେବା ଆବଶ୍ୟକ। ଏଥିପାଇଁ କ୍ଷୀର ଏବଂ ଦୁଗ୍ଧ ଜାତୀୟ ପଦାର୍ଥକୁ ମଧ୍ୟ ଖାଦ୍ୟରେ ସାମିଲ କରିପାରିବେ। ଶରୀର ହିଁ ସମ୍ପଦ ଆଜ୍ଞା, ଆଉ ସମ୍ପଦକୁ ସମ୍ଭାଳି ରଖିବା ବୁଦ୍ଧିମତାର ପରିଚୟ। ତେଣୁ ବାର୍ଦ୍ଧକ୍ୟାବସ୍ଥାକୁ ବୋଝ ନୁହେଁ, ବରଂ କିଛି ଅଭ୍ୟାସକୁ ଛାଡ଼ି ଏବଂ କିଛି ଅଭ୍ୟାସକୁ ଆଦରି ବାଟ ଚାଲନ୍ତୁ। ଜୀବନ ଆହୁରି ସୁନ୍ଦର ଲାଗିବ। Bureau report, Kanak news.